ସମସ୍ତ ବରି ନିର୍ବାଚନ ମଣ୍ଡଳୀର ସମସ୍ତ ଛାତ୍ରମାନଙ୍କୁ ମୁଁ ଏଠିକି ଗୋଳକୁଣ୍ଡ ପଞ୍ଚାୟତକୁ ମୁଁ ଡାକିଥିଲି ଏବଂ ଆ ପୂର୍ବରୁ ଗୋଟେ ବୈଠକ ହେଇଥିଲା, ପ୍ରସ୍ତୁତ ବୈଠକ, ଯାହାଫଳରେ କି ମାସ୍ ମେଜରିଟି ର ବ୍ଲଡ଼ ଡୋନେସନ୍ ଛାତ୍ରମାନଙ୍କର ରହିବ। ତ ଛାତ୍ର ଆଉ ଯୁବକମାନଙ୍କର, ଯୁବ ଟିମ୍ ବି ଆସିଛନ୍ତି, ଆମକୁ ବହୁତ ସେମାନେ ବ୍ୟାକ୍ ସପୋର୍ଟ ଦେଇଛନ୍ତି ଏବଂ ସାହାଯ୍ୟ କରିଛନ୍ତି। ସମସ୍ତ ବରିର ଏବଂ ସମସ୍ତ ସିନିୟର ଲୋକ ମଧ୍ୟ ଏଠି ଆସିକି ଉପସ୍ଥିତ ଅଛନ୍ତି। ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଏବଂ ଗୋଟେ ଭଲ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ ବୋଲି ଆମେ ଅନୁମାନ କରୁଛୁ ଏବଂ ମଧ୍ୟ ଭଲ ହେବ ଏଇଟା।
ଆଜି ଆମ ପାଇଁ ଏକ ବହୁତ ବଡ଼ ଦିନ। ଆମ ବିଧାୟିକାଙ୍କର ଆଜି ଜନ୍ମଦିନ। ଯେହେତୁ ଆମର ମନ୍ତ୍ରୀ କିଛି ଦିନ ପୂର୍ବେ ମରିଯାଇଛନ୍ତି ଆତତାୟୀଙ୍କ ଗୁଳିରେ, ଆମେ ତାକୁ ଦୁଃଖ ପ୍ରକାଶ କରୁଛୁ। ତେଣୁକରି ନିରାଡ଼ମ୍ବର ହିସାବରେ ଆମେ ଗୋଟେ ଛୋଟିଆ ରକ୍ତଦାନ ଶିବିର ଆୟୋଜନ କରିଥିଲୁ। ଆମ ବିଧାୟକଙ୍କ ପ୍ରତି ସମ୍ମାନ ଜଣାଇ ଆଜି ଛୋଟ ରକ୍ତଦାନ ଶିବିର ଗୋଟେ ଆୟୋଜନ କରିଛୁ।
ଆଜି ଆମ ପ୍ରିୟ ବିଧାୟିକା ସୁନନ୍ଦା ଦାସଙ୍କର ଜନ୍ମଦିନ। ଜନ୍ମଦିନ ଉପଲକ୍ଷେ ଆମର ଗୋଳକୁଣ୍ଡ ପଞ୍ଚାୟତର ପଞ୍ଚାୟତ ଅଫିସଠାରେ ଆମେ ଏକ ରକ୍ତଦାନ ମୋ ପରିବାର ତରଫରୁ ଆୟୋଜନ କରାଯାଇଛି। ଏଥିରେ ଆମର ବରି ନିର୍ବାଚନ ମଣ୍ଡଳୀରୁ ବହୁ ସଂଖ୍ୟକ ବିଜୁ ଜନତା ଦଳ କର୍ମୀ, ସ୍ୱେଚ୍ଛାସେବୀ, ଯୁବକ ଆଉ ଛାତ୍ର ବିଜୁ ଜନତା ଦଳ କର୍ମୀମାନେ ଉପସ୍ଥିତ ଅଛନ୍ତି, ବରିଷ୍ଠମାନେ ଉପସ୍ଥିତ ଅଛନ୍ତି। ଏଠାରେ ଆମର ପ୍ରିୟ ବିଧାୟିକା ଲାଗି ଆମେ ରକ୍ତଦାନ ଶିବିର ଆୟୋଜନ କରିଅଛୁ। ତେଣୁ ସମସ୍ତେ ଖୁସିର ସହିତ ନିଜ ଇଚ୍ଛାରେ ରକ୍ତଦାନ କରିଛନ୍ତି। ଆଉ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଚାହୁଁଛି, ଆମ ପ୍ରିୟ ବିଧାୟିକା ଯେଉଁ କାର୍ଯ୍ୟ କରିଛନ୍ତି ଆଉ ଆମର ମୋ ପରିବାରର ଯେଉଁ ରକ୍ତବିନ୍ଦୁ ଜୀବନ ବିନ୍ଦୁ ସଂଯୋଜକ ବିମଳ ଦାସଙ୍କ ସହଯୋଗରେ ଆମେ ଯେଉଁ ଆଗକୁ ରକ୍ତଦାନ ଶିବିର କରୁଛୁ, ସମସ୍ତେ ଉତ୍ସାହ ସହିତ କରୁଛନ୍ତି। ଏଣୁ ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ। ଆମ ପ୍ରିୟ ବିଧାୟିକା ଯେଉଁ କାର୍ଯ୍ୟକ୍ରମ କରିବେ, ଆମେ ସବୁ ବିଜୁ ଛାତ୍ର, ବୟୋଜ୍ୟେଷ୍ଠ ସମସ୍ତେ ମିଶିକି କାର୍ଯ୍ୟକ୍ରମରେ ଯୋଗ ଦେଉ। ଯେଉଁମାନେ ଭାବୁଛନ୍ତି କି ଆମର ପ୍ରିୟ ବିଧାୟିକାଙ୍କ ବିରୁଦ୍ଧରେ କହୁଛନ୍ତି, ସେମାନଙ୍କୁ ଆମେ ଜବାବ ଦେବାକୁ ଚାହୁଁଛୁ ଯେ ଆମେ ଆମ ପ୍ରିୟ ବିଧାୟିକା ସାଙ୍ଗରେ ଅଛୁ, ସବୁ ସମୟ ରହିବୁ, ସବୁବେଳେ ରହି ଆସିଛୁ।